ରସୁଣ, ପିଆଜ, ଅଦା ପେଷ୍ଟ କରିଦେବା ଆମେ ଚିକେନ ପକୋଡ଼ା ପାଇଁ। ଚାଲନ୍ତୁ, ଏଠି ଆମର ରେଡ଼ି ହେଇଗଲା ପିଆଜ, ଅଦା ଆଉ ରସୁଣ ପେଷ୍ଟ।
ଚିକେନ ପକୋଡ଼ା।
ଏବେ ଆମେ
ସେଥିପାଇଁ ଚିକେନ ନେଇଯାଇଛି, ଧୋଇ ଦେଇଛି ତାକୁ ଭଲ ଭାବରେ। ଏବେ ତା ଦେହରେ କର୍ଣ୍ଣଫ୍ଲାୱାର ପକାଇବା। 2 ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। 2 ଚାମଚ କର୍ଣ୍ଣଫ୍ଲାୱାର। ଏବେ ଲୁଣ ପକାଇଦେବା। ଏବେ ହଳଦୀ ପକାଇଦେବା। ଏବେ ଲଙ୍କାଗୁଣ୍ଡ ପକାଇଦେବା। ଏବେ ପକାଇଦେବା ଚିକେନ ମସଲା। ଏବେ ପକାଇଦେବା ପିଆଜ, ଅଦା ଆଉ ରସୁଣ ପେଷ୍ଟ। ତାକୁ ଏବେ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଇଏ ଆମର ହେଇଗଲା ଗୋଳା। ଆକୁ ଏବେ 2 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ହେଇଗଲା, ତେଲ ଗରମ ହେଇଗଲାଣି। ଆ ଦେହରେ ଏବେ ଆମେ ପକାଇବା ଚିକେନ ପକୋଡ଼ା। ଏଇଠି ଆମେ ଗୋଟେ ଗୋଟେ କରିକି ଏବେ ପକାଇଦେବା। ଇଏ ଆମର ଗୋଟିଏ ଥରକରେ ରେଡ଼ି। ଏବେ ଆମେ ନଉଟେଇବା, ଏପଟ ସେପଟ ନଉଟେଇବା। ସେ ଭଲ ଭାବରେ ଲାଲ ହେଇକି ତା ପକୋଡ଼ି ହେଇଯିବ। ଚିକେନ ପକୋଡ଼ା ଦେଖନ୍ତୁ କେମିତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲାଣି। ଆଉ ଟିକେ ହେଇଗଲେ ଆକୁ ଆମେ କାଢ଼ିଦେବା। ଇଏ ଆମର ହେଇଗଲା, ଆକୁ ଏବେ ଆମେ କାଢ଼ିଦେବା। କେମିତି ଲାଖିଗଲା। ଆମର ହେଇଗଲା, ଆକୁ ଏବେ ଆମେ କାଢ଼ିଦେବା। ଚିକେନ ପକୋଡା ରେଡ଼ି। ଚାଲନ୍ତୁ, ବାପା ବୋଉକୁ ଦେବା, ଟେଷ୍ଟ କରିକି କହିବେ କେମିତି ହେଇଛି। ଚାଲନ୍ତୁ, ଟେଷ୍ଟ କରିକି କହିବେ। ମାମାର ବାପାର ଟେଷ୍ଟ କରିକି କୁହ କେମିତି ହେଇଛି।
ଦେଖିବା କ'ଣ ନା ଖାଇବେ ଯଦି ପଳେଇ ଆସନ୍ତୁ। ବଢ଼ିଆ ହେଇଛି।
ଭଲ ହେଇଛି। ବାପା ଖାଇକି କହିବେ କେମିତି ହେଇଛି।
ମୁଁ ଆଗ ଖାଇଦେବି।
ହଁ, ସେତେ କ'ଣ ଅଛି ଏଠି? ଇଏ ବୋବୁଛି ଖାଇବ ବୋଲି, ତାକୁ ଦିଅ। ଖାଇକି କୁହ କେମିତି ହେଇଛି ବାବା।
ବହୁତ ଭଲ ହେଇଛି। ବହୁତ ଭଲ ହେଇଛି ପକୋଡ଼ା।
ଖା।
ଚିକେନ ପକୋଡ଼ା। ଭଲ ହେଇଛି।